ଏଣିକି ସୋମବାରରୁ ଶନିବାର ମିଳିବ କାଳିଆ ଦର୍ଶନ। ସନ୍ଧ୍ୟା 7ଟା ପରିବର୍ତ୍ତେ ଦର୍ଶନ ସମୟକୁ ରାତି 9ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଶ୍ରୀମନ୍ଦିର ଭିତରେ ଦୀପ ଜାଳିବା ପାଇଁ ମଧ୍ୟ ମିଳିଛି ଅନୁମତି। ତେବେ ପର୍ବପର୍ବାଣୀ ଦିନମାନଙ୍କରେ ଗହଳି ହେବାର ଆଶଙ୍କା ଥିବାରୁ ଦର୍ଶନ ବନ୍ଦ ରହିବ। ଭକ୍ତଙ୍କ ପାଇଁ 2 ଡୋଜ୍ ଟିକା କିମ୍ବା ଆରଟିପିସିଆର୍ ନେଗେଟିଭ୍ ପ୍ରମାଣପତ୍ର ବାଧ୍ୟତାମୂଳକ ରହିଛି।
ଶ୍ରୀମନ୍ଦିରରେ କୋହଳ ହେଲା ଦର୍ଶନ କଟକଣା। ଏଣିକି ଶନିବାର ବି ଖୋଲା ରହିବ ଶ୍ରୀମନ୍ଦିର। ସକାଳ 7ଟାରୁ ରାତି 9ଟା ଯାଏ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ତେବେ ମନ୍ଦିର ବିଶୋଧନ ପାଇଁ ରବିବାର ବନ୍ଦ ରହିବ ସାଧାରଣ ଦର୍ଶନ। ଭକ୍ତମାନେ ଶ୍ରୀମନ୍ଦିର ବେଢ଼ା ଭିତରେ ଦୀପ ଲଗାଇ ପାରିବେ। ବଡ଼ ବଡ଼ ପର୍ବପର୍ବାଣୀମାନଙ୍କରେ ଗହଳିକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର ମାସରେ 2 ଦିନ ଓ ଅକ୍ଟୋବର ମାସରେ 3 ଦିନ ସର୍ବସାଧାରଣ ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ବିଶେଷ କରି ଗଣେଶ ପୂଜା, ବିଶ୍ୱକର୍ମା ପୂଜା ଓ ବାମନ ଜନ୍ମ, ଅକ୍ଟୋବରରେ ମହାଳୟା, ଦଶହରା ଓ କୁମାର ପୂର୍ଣ୍ଣିମାରେ ବନ୍ଦ ରହିବ ଦର୍ଶନ। ନଭେମ୍ବର ମାସରେ ନିଷ୍ପତ୍ତିର ପୁନଃ ସମୀକ୍ଷା କରାଯିବ।
ଟାଇମିଂ ଯେଉଁ ଦର୍ଶନର ଥିଲା ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ, ସେଇଟା ରାତ୍ର 9ଟା ପର୍ଯ୍ୟନ୍ତ ଆଲାଉଡ଼ ହେବେ। ତାପରେ ଆପଣଙ୍କର ମେଜର ଫେଷ୍ଟିଭ ଅକେଜନରେ ବନ୍ଦ ରହିବ। ଯେମିତି ଆପଣଙ୍କର ଡିସାଇଡ଼ ହେଇଛି ସେପ୍ଟେମ୍ବର ମାସରେ 2 ଦିନ, 10 ତାରିଖ ଦିନ ଗଣେଶ ଚତୁର୍ଥୀ ପାଇଁ ବନ୍ଦ ରହିବ, 15/10ରେ ଦଶହରା ଓ 20/10 କୁମାର ପୂର୍ଣ୍ଣିମା, ଏ ତିନୋଟି ତିଥିରେ ମନ୍ଦିର ବନ୍ଦ କରାହେବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଗୋଟେ ମତ ଦେଇଛି ଯେ କେମିତି ଲୋକ ମହାପ୍ରସାଦ ସୁବିଧାରେ ନେଇପାରିବେ, ଯେହେତୁ ସମସ୍ତେ ଲାଇନ୍ ଦେଇକି ସିଂହଦ୍ୱାର ପଟେ ଗୋଟେ ରାସ୍ତାରେ ଯାଇକି ମହାପ୍ରସାଦ ନେବା ପାଇଁ ଟିକେ ଅସୁବିଧା ହେଉଛି। ତେଣୁକରି ସମସ୍ତେ କେମିତି ଉତ୍ତର ଦ୍ୱାର ପଟେ ୱାନ୍ ୱେରେ ଯାଇକରି 5-10 ମିନିଟ୍ ମଧ୍ୟରେ ମହାପ୍ରସାଦ ନେଇ ଫେରି ଆସନ୍ତେ ଯଦି, କାହିଁକିନା ଉତ୍ତର ଦ୍ୱାର ଆମର ଏକ୍ଜିଟ୍ ପଏଣ୍ଟ ବି ଅଛି, ତ ମୁଁ ଭାବୁଛି ସୁବିଧା ହୁଅନ୍ତା।
ପୂର୍ବଭଳି ଶ୍ରଦ୍ଧାଳୁଙ୍କ ପାଇଁ 2 ଡୋଜ୍ ଟିକା ପ୍ରମାଣପତ୍ର କିମ୍ବା 96 ଘଣ୍ଟା ମଧ୍ୟରେ ଆରଟିପିସିଆର୍ ନେଗେଟିଭ୍ ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଶ୍ରଦ୍ଧାଳୁମାନେ କେବଳ ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବେ। ଲୋକମାନେ କିଭଳି ସୁବିଧାରେ ମହାପ୍ରସାଦ ପାଇବେ ସେ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ନିଷ୍ପତ୍ତି ନିଆଯିବ।
ମନ୍ଦିର ଯେମିତି ଚାଲିବା କଥା ଚାଲିବ। ମନ୍ଦିର ସ୍ପେସିଫିକ୍ ନୀତିକାନ୍ତି ଉପରେ ପ୍ରେସର କରାଯାଉଛି ଯେ ମହାପ୍ରଭୁଙ୍କ ନୀତିକାନ୍ତି କିନ୍ତୁ ଶୃଙ୍ଖଳା ଭାବରେ ପରିଚାଳିତ ହେବ କୋଭିଡ଼ କଟକଣା ଭିତରେ। ଆଉ ଶନିବାର ଖୋଲା ରହିବ, ରବିବାର ବନ୍ଦ ରହିବ। ସାନିଟାଇଜର ପାଇଁ ରବିବାରଟା ବନ୍ଦ ରହିବ।
ଶନିବାର ଦିନ ଖୋଲା ରହିଲା ବୋଲି ଭଲ ଲାଗୁଛି, ଆଉ 2 ଘଣ୍ଟା ବଢ଼ିଗଲା ବି, ସେଥିପାଇଁ ବହୁତ ଖୁସି। ଆଉ କରୋନା ଟାଇମ୍ ପାଇଁ ଆମେ ଜଗନ୍ନାଥ ଦର୍ଶନ ହେଇପାରୁନଥିଲା, ବହୁତ ଦିନ ପରେ ଏଇଟା ଆମେ ଜଗନ୍ନାଥ ଦର୍ଶନ କରିପାରିଲୁ, ସେଥିପାଇଁ ବହୁତ ଖୁସି।
ଶନିବାର ରବିବାର ସଟ୍ଡାଉନ୍ ଥିଲା ଆଗରୁ, ଦୁଃଖ ଲାଗୁଥିଲା। ଏବେ ଶନିବାର ରବିବାର ଭଗବାନଙ୍କର ଦର୍ଶନ ହେବ, ବହୁତ ଖୁସି ଲାଗୁଛି। ଶନିବାର ଖୋଲା ହେବ, ବହୁତ ଖୁସି ଲାଗୁଛି। ଆଉ ଜଗନ୍ନାଥଙ୍କ କରୋନା ପରେ ଦର୍ଶନ ହେଲା, ବହୁତ ବି ଭଲ ଲାଗୁଛି।
ସମସ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ଶ୍ରଦ୍ଧାଳୁଙ୍କ ବୈଧ କୋଭିଡ ପ୍ରମାଣପତ୍ର ଧରି ଆସିବା ପାଇଁ କୁହାଯାଇଛି। ନକଲି କୋଭିଡ ପ୍ରମାଣପତ୍ର ଯୋଗାଇବା ଅଭିଯୋଗରେ ମଙ୍ଗଳବାର 3 ଜଣ ଗିରଫ ହୋଇଥିବା ବେଳେ ପୂର୍ବରୁ 4 ଜଣଙ୍କୁ ନୋଟିସ୍ କରାଯାଇଥିଲା। ଆଗକୁ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦେଇଛନ୍ତି ପୁରୀ ଏସ୍ପି। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।